ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୧ ତାରିଖ ସୋମବାର, ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର ୧, ମୋଦିଙ୍କ ଦ୍ୱିତୀୟ ସରକାରର ପ୍ରଥମ ମନ୍ କି ବାତ୍, ଜଳ ସଂରକ୍ଷଣକୁ ଗୁରୁତ୍ୱ। ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ରବିବାର ପ୍ରଥମ ଥର ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ନିଜର ମନ କଥା କହିଛନ୍ତି। ଦୀର୍ଘ ୪ ମାସ ପରେ ଲୋକଙ୍କ ସହ ନିଜର ମନ କଥା କହୁଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ଦେଶବାସୀ ଦ୍ୱିତୀୟ ଥର ପାଇଁ ତାଙ୍କ ସରକାରକୁ ଭୋଟ ଦେବେ ବୋଲି ସେ ଆଶା ରଖିଥିଲେ। ଦେଶବାସୀ ମଧ୍ୟ ତାଙ୍କ ଆଶାକୁ ବଜାୟ ରଖିଥିବାରୁ ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏହି ଅବସରରେ ସେ ଦେଶର ଜରୁରୀକାଳୀନ ପରିସ୍ଥିତି, ଜଳ ସଂରକ୍ଷଣ ଆଦି ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ନମ୍ବର ୨, ଏଣିକି କଡ଼ାକଡ଼ି ଯାଞ୍ଚ ହେବ କନିଷ୍ଠ ଶିକ୍ଷକଙ୍କ ଶିକ୍ଷାଗତ ପ୍ରମାଣପତ୍ର। ଏଣିକି କନିଷ୍ଠ ଶିକ୍ଷକଙ୍କ ଶିକ୍ଷାଗତ ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କିଛି ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ ପରେ ଏହି ଗାଇଡଲାଇନ୍ ଜାରି କରାଯାଇଛି। ସେପ୍ଟେମ୍ବର ୩୦ ସୁଦ୍ଧା ଡିପିସି ଓ ବିଓ ସମସ୍ତ କନିଷ୍ଠ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବେ। ଅକ୍ଟୋବର ୧୫ରେ ଯାଞ୍ଚ ସାରି ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବେ। ଜାଲ ସାର୍ଟିଫିକେଟ୍ ଦେଇଥିବା ଧରାପଡ଼ିଲେ ବହିଷ୍କାର ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନମ୍ବର ୩, ଜୁଲାଇ ୨୧ରେ ଦ୍ୱିତୀୟ ସ୍ପେଶାଲ ଓଜେଇ। ଆସନ୍ତା ଜୁଲାଇ ୨୧ ତାରିଖରେ ଦ୍ୱିତୀୟ ସ୍ପେଶାଲ ଓଜେଇ ଅନୁଷ୍ଠିତ ହେବ। ରବିବାରଠାରୁ ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। BTech, BTech lateral entry, MBA, MCA ଏବଂ ଲାଟେରାଲ ଏଣ୍ଟ୍ରି ଏମ୍ସିଏ ପାଇଁ ଏହି ପରୀକ୍ଷା ହେବ। ଓଜେଇ ଭଳି ଏହି ପରୀକ୍ଷା ମଧ୍ୟ ସମାନ ଢାଞ୍ଚାରେ ହେବ। ଜୁଲାଇ ୨୧ ତାରିଖ ଦିନ ୧୦ଟାରୁ ୧୧ଟା ପର୍ଯ୍ୟନ୍ତ ୧ ଘଣ୍ଟା ଏହି ପରୀକ୍ଷା ହେବ। ୧୫ ତାରିଖରୁ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଜୁଲାଇ ୨୫ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ନମ୍ବର ୪, ବିଜେପି କଲେଜରେ ପିଜି ପାଠ୍ୟକ୍ରମ ପାଇଁ ଆବେଦନ ସମୟ ସୀମା ବୃଦ୍ଧି। ବିଜେପି କଲେଜରେ ଚଳିତ ଶିକ୍ଷାବର୍ଷରେ ଚାରିଟି ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟସୀମା ଆସନ୍ତା ୩ ତାରିଖ ଯାଏ ବଢ଼ାଯାଇଛି। ଏହି ପାଠ୍ୟକ୍ରମଗୁଡ଼ିକ ହେଲା Tourism and Hospitality Management, PMIR JMC O finance and control. ଛାତ୍ରଛାତ୍ରୀଙ୍କୁ ସୁବିଧା ପାଇଁ ଏପରି ପଦକ୍ଷେପ ନିଆଯାଇଛି ବୋଲି କଲେଜ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର ୫, ସୁସ୍ଥ ହେଲେ ମହାପ୍ରଭୁ, ପିନ୍ଧିଲେ ରକ୍ତ ବସ୍ତ୍ର, ଲାଗି ହେଲା ଦଶମୂଳ। ୪୦ କେଜି ଚନ୍ଦନରେ ସର୍ବାଙ୍ଗ ବେଶ, ଲାଗି ହେଲା ପ୍ରଥମ ତୁଳସୀ। ମହାପ୍ରଭୁ ନବଯୌବନ ପ୍ରାପ୍ତି ହେବାର ପୂର୍ବରୁ ଅଣସର ପିଣ୍ଡିରେ ଚାଲିଥିବା ଗୋପନ ସେବା ଗତକାଲି ମହାପ୍ରଭୁ ଚକା ବିଜେ କରିବା ପରେ ରବିବାର ଅଣସର ନୀତି ଚକା ଉପରେ ସମ୍ପନ୍ନ ହୋଇଛି। ରବିବାରର ଖଳି ଲାଗି, ରକ୍ତ ବସ୍ତ୍ର ଲାଗି, ସର୍ବାଙ୍ଗ ଚନ୍ଦନ ଆଦି ଗୋପନ ନୀତି ସମ୍ପନ୍ନ ହୋଇଛି। ଗତକାଲି ଶ୍ରୀମନ୍ଦିରରୁ ବିଜେ ହୋଇଥିବା ମହୋଷଧି ଦଶମୂଳ ରବିବାର ବି ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କୁ ଧଳା ଫୁଲ ଲାଗି କରାଯାଉଥିବା ବେଳେ ରବିବାରଠାରୁ ତୁଳସୀ ଲାଗି ହୋଇଛି। ବିଳମ୍ବିତ ରାତିରେ ଏସବୁ ନୀତି ସମ୍ପନ୍ନ ପରେ ଅସୁସ୍ଥ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ନମ୍ବର ୬, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଅଚାନକ ଗସ୍ତ କରିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଚାନକ ପରିଦର୍ଶନ କରିଛନ୍ତି। ମେଡିକାଲରେ ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ରବିବାର ସକାଳ ପ୍ରାୟ ୮ଟା ବେଳେ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କରିଥିଲେ। ମେଡିକାଲରେ ପହଞ୍ଚି ପ୍ରଥମେ ରୋଗୀଙ୍କ ନିକଟକୁ ଯାଇ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ରୋଗୀମାନେ ତଳେ ଶୋଇଥିବାରେ ଦେଖି ଏବଂ ଅପରିଷ୍କାର ପରିବେଶକୁ ଦେଖି କ୍ଷୋଭ ପ୍ରକାଶ କରିବା ସହିତ ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ନମ୍ବର ୭, ନୌସେନା ଗୁଇନ୍ଦା ବିଭାଗକୁ ସୁଦୃଢ଼ ପାଇଁ ଯୋଜନା କଲା ର। ଭାରତୀୟ ନୌସେନା ଗୁଇନ୍ଦା ବିଭାଗକୁ ସୁଦୃଢ଼ କରିବା ପାଇଁ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ପକ୍ଷରୁ ଯୋଜନା କରାଯାଇଛି। ଏହାଦ୍ୱାରା ଶତ୍ରୁ ଉପରେ କଡ଼ା ନଜର ରଖାଯାଇପାରିବ। ଭାରତ ମହାସାଗରରେ ଚାଇନା ଏବଂ ପାକିସ୍ତାନ ଉପରେ ନଜର ରଖିବା ପାଇଁ ଏପରି କରାଯାଇଥିବା କୁହାଯାଉଛି। ୮ ମାସ ତଳେ ମାଳଦ୍ୱୀପରେ ଚାଇନାର ହସ୍ତକ୍ଷେପ କରିବା ଘଟଣା ଯୋଗୁଁ ଭାରତର ଚିନ୍ତା ବୃଦ୍ଧି ପାଇଥିଲା। ସେହିପରି ପାକିସ୍ତାନରେ ଚାଇନା ବ୍ୟବସାୟିକ କ୍ଷେତ୍ର ନିର୍ମାଣ କରିବା ଭାରତ ପ୍ରତି ବିପଦ ସୃଷ୍ଟି କରିଛି। ଏସବୁ ଦୃଷ୍ଟିରେ ରଖି ର ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନମ୍ବର ୮, କାନ୍ଦାହାର ବିସ୍ଫୋରଣ, ୮ ମୃତ। ଆଫଗାନିସ୍ତାନ କାନ୍ଦାହାର ଅଞ୍ଚଳରେ ଥିବା ମାରୁଫ ଜିଲ୍ଲାରେ ରବିବାର ବିସ୍ଫୋରଣ ଘଟି ଅତି କମ୍ରେ ୮ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟାଲୋ ନ୍ୟୁଜ୍ ସୂଚନା ମୁତାବକ ତାଲିବାନ ଦ୍ୱାରା ଆତଙ୍କବାଦୀ ବିସ୍ଫୋରଣ କରାଯାଇଥିଲା। ଏଥିରେ କେତେଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଆହତ ହୋଇଥିଲେ ସୁଦ୍ଧା ଏହାର କୌଣସି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ନମ୍ବର ୯, ଉତ୍ତର କୋରିଆ ସୀମା ମଧ୍ୟରେ କିମ୍ ଜଙ୍ଗ ଉନ୍ଙ୍କୁ ଭେଟିଲେ ଡୋନାଲ୍ଡ ଟ୍ରମ୍ପ। କିମ୍ ଜଙ୍ଗ ଉନ୍ଙ୍କୁ ଭେଟିବା ପାଇଁ ରବିବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ଭୂମିରେ ପାଦ ଦେଇଛନ୍ତି। ଦକ୍ଷିଣ ଏବଂ ଉତ୍ତର କୋରିଆକୁ ପୃଥକ କରୁଥିବା ଡିମିଲିଟାରାଇଜ୍ଡ ଜୋନ୍ଠାରେ କିମ୍ଙ୍କ ସହ କରମର୍ଦ୍ଦନ କରିବା ପରେ ଟ୍ରମ୍ପ ଉତ୍ତର କୋରିଆ ମଧ୍ୟକୁ କେଇ ପାଦ ଅଗ୍ରସର ହୋଇ ପୁଣି କିମ୍ଙ୍କ ସହ କରମର୍ଦ୍ଦନ କରିଥିଲେ। କୌଣସି ଆମେରିକା ରାଷ୍ଟ୍ରପତି କୋରିଆ ଉପଦ୍ୱୀପରେ ପାଦ ଦେବାରେ ଏହା ହେଉଛି ପ୍ରଥମ ଘଟଣା।
ତାହା ଉପରେ ଉଭୟ ଏକତ୍ର ସିଓଲ ସୀମାରେଖା ଭିତରକୁ ଚାଲି ଚାଲି ଯାଇ ସେମାନେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେ ଉନ୍ଙ୍କ ସହ ମିଳିତ ହୋଇ ଫଟୋଗ୍ରାଫ ପାଇଁ ପୋଜ୍ ଦେଇଥିଲେ। ନମ୍ବର 10, ଭାରତୀୟ ତଟରକ୍ଷୀ ବଳର ଦାୟିତ୍ୱ ନେଲେ କେ ନଟରାଜ। ଭାରତୀୟ ତଟରକ୍ଷକ ବଳର ନୂଆ ମୁଖ୍ୟ ଭାବେ କେ ନଟରାଜ ଦାୟିତ୍ୱ ନେଇଛନ୍ତି। ସେ ରାଜେନ୍ଦ୍ର ସିଂହଙ୍କ ସ୍ଥାନରେ ଦାୟିତ୍ୱ ନେଇଥିବା ବେଳେ ପୂର୍ବରୁ ସେ ପଶ୍ଚିମ ସାଗରର ବୋର୍ଡର ଅତିରିକ୍ତ ମହାନିର୍ଦ୍ଦେଶକ ଥିଲେ। ସେ ଗୁଜୁରାଟରୁ ଆରମ୍ଭ କରି କେରଳ ଯାଏ ଭାରତର ସମ୍ବେଦନଶୀଳ ସମୁଦ୍ର ସୀମା ସୁରକ୍ଷାକୁ ବୁଝୁଥିଲେ। କେ ନଟରାଜ 1984 ବ୍ୟାଚ୍ର ଅଧିକାରୀ ହୋଇଥିବା ବେଳେ ବିଭିନ୍ନ ମହତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। ନମ୍ବର 11, 8 ନିର୍ବାଚନ ଅଧିକାରୀଙ୍କୁ ହତ୍ୟା କଲେ ଆତଙ୍କୀ। ଆଫଗାନିସ୍ତାନର କାନ୍ଦାହାର ସ୍ଥିତ ଏକ ଡିଷ୍ଟ୍ରିକ୍ଟ ସେଣ୍ଟର ମଧ୍ୟରେ ତାଲିବାନୀ ଆତଙ୍କବାଦୀମାନେ 8 ଜଣ ନିର୍ବାଚନ ଅଧିକାରୀଙ୍କୁ ସେମାନେ ଅତ୍ୟନ୍ତ ନିର୍ମମ ଭାବେ ଗୁଳି କରି ହତ୍ୟା କରିଛନ୍ତି। ଏହି ନିର୍ବାଚନ ଅଧିକାରୀମାନେ ଲୋକଙ୍କ ନାଁ ଭୋଟର ଲିଷ୍ଟ ସାମିଲ କରିବା ପାଇଁ ଏଠାକୁ ଆସିଥିଲେ। ଆତଙ୍କବାଦୀମାନେ ଲୋକଙ୍କୁ ନିର୍ବାଚନ ଜରିଆରେ ମୁଖ୍ୟ ସ୍ରୋତରେ ସାମିଲ ହେବା ଉଦ୍ୟମକୁ ବିରୋଧ କରୁଥିଲେ। ଏହା ସତ୍ତ୍ୱେ ନିର୍ବାଚନ ଅଧିକାରୀମାନେ ଭୋଟର ଲିଷ୍ଟ ପ୍ରସ୍ତୁତ କରୁଥିବାରୁ ଆତଙ୍କବାଦୀମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ନମ୍ବର 12, କର୍ତ୍ତାରପୁର କରିଡର ଆଲୋଚନା ପାଇଁ ପାକିସ୍ତାନକୁ ପ୍ରସ୍ତାବ ଦେଲା ଭାରତ। ପାକିସ୍ତାନର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଶିଖ ଧର୍ମାବଲମ୍ବୀ ପବିତ୍ର ସ୍ଥଳ କର୍ତ୍ତାରପୁରର କରିଡର ନିର୍ମାଣକୁ ନେଇ ପାକିସ୍ତାନ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ରବିବାର ଭାରତ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଜୁଲାଇ 11ରୁ 14 ଯାଏଁ ଉଭୟ ଦେଶର ଏ ସମ୍ପର୍କରେ ଆଲୋଚନା କରିବ। ଆଲୋଚନା କରି କରିଡରର ନିର୍ମାଣ ରୂପରେଖ ସ୍ଥିର କରିବା ଦରକାର ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି। ବୈଠକରେ ଯୋଗ ଦେବା ପାଇଁ ଭାରତ ସରକାର ପାକିସ୍ତାନକୁ ଏକ ପ୍ରତିନିଧି ଦଳ ପଠାଇବାକୁ ରାଜି ହୋଇଛନ୍ତି। କିନ୍ତୁ ଭାରତର ସରକାର ଦେଇଥିବା ତାରିଖ ହିଁ ଏହି ଆଲୋଚନା ହେବା ଦରକାର ବୋଲି ସର୍ତ୍ତ ରଖିଛନ୍ତି। ଏହି ସ୍ତରରେ ବୈଠକ ପାକିସ୍ତାନ ସୀମାରେ ଥିବା ୱାଘା ଅଟରୀ ବର୍ଡରରେ ଅନୁଷ୍ଠିତ ହେବ। ନମ୍ବର 13, କାନ୍ଦିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମଞ୍ଚ ଉପରେ କର୍ମୀଙ୍କ ଆଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କାନ୍ଦିଛନ୍ତି। ଛତିଶଗଡ଼ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି ଓ ଏହି ଅବସରରେ ରବିବାର ଏକ ବିବାଦୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କର୍ମୀକୁ ଆଖି ଛଳଛଳ କରି ଉଦ୍ବୋଧନ ଦେଉଥିବା ବେଳେ ହଠାତ୍ କାନ୍ଦି ପକାଇଥିଲେ ବାଘେଲ। ରବିବାର ନୂଆ ପିସିସି ସଭାପତି ଭାବେ ମୋହନ ମର୍କମଙ୍କୁ ଦଳ ନିଯୁକ୍ତି ଦେଇଛି। ନମ୍ବର 14, ଟ୍ରମ୍ପ କିମ୍ ସାକ୍ଷାତ ବେଳେ ଗଣ୍ଡଗୋଳ, ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଆହତ। ଆମେରିକା ରାଷ୍ଟ୍ରପତି ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସାକ୍ଷାତକାର ସମୟରେ ଗଣ୍ଡଗୋଳ ହୋଇଛି। ଦୁହିଁଙ୍କ ସାକ୍ଷାତକାର ସମୟରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଷ୍ଟେଫିନି ଗ୍ରିସମ ଆହତ ହୋଇଛନ୍ତି। ଦୁଇ ନେତାଙ୍କ ଐତିହାସିକ ସାକ୍ଷାତ ସମୟରେ ସାମ୍ବାଦିକମାନେ ଦୁହିଁଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଉତ୍ତର କୋରିଆର ସୁରକ୍ଷାକର୍ମୀଙ୍କ ସହ ସାମ୍ବାଦିକଙ୍କ ଧସ୍ତାଧସ୍ତି ହୋଇଥିଲା। ଏହି ଗଣ୍ଡଗୋଳରେ ଷ୍ଟେଫେନି ଗ୍ରିସମ ଆହତ ହୋଇଥିଲେ। ନମ୍ବର 15, ରୁଷ ସହ 200 କୋଟି ଟଙ୍କାର ଆଣ୍ଟି ଟ୍ୟାଙ୍କ ମିସାଇଲକୁ ଡିଲ୍ ସାଇନ୍ କଲା ଭାରତ। ଭାରତ ନିଜର ସାମରିକ ଶକ୍ତିକୁ ସଶକ୍ତ କରିବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ରୁଷ ସହିତ anti tank missile deal sign କରାଯାଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଯେଭଳି ସ୍ଥିତି ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିଲା, ସେଭଳି ସ୍ଥିତିକୁ କୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ ଭାରତ ପକ୍ଷରୁ ଏହି ଡିଲ୍ ସାଇନ୍ କରାଯାଇଛି। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲକୁ MI-35 attack chopper ସହିତ ଯୋଡ଼ାଯିବ। ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ସରକାର ପକ୍ଷରୁ ସୂଚନା ଦିଆଯାଇଛି ଯେ 3 ମାସ ମଧ୍ୟରେ ଏହା ସପ୍ଲାଇ କରିବା ସର୍ତ୍ତରେ ଏହି ଡିଲ୍ ସାଇନ୍ କରାଯାଇଛି। ଏହି ଡିଲ୍ରେ 200 କୋଟି ଟଙ୍କାର ସାଇନ୍ କରାଯାଇଥିବା ସୂଚନା ଦେଇଥିଲେ ଅଧିକାରୀ। ନମ୍ବର 16, ସେପାରେ ଫେରିବ ମୁଲାୟମଙ୍କ ଯୁଗ, ନେତାଜୀଙ୍କ ସମ୍ପର୍କୀୟକୁ ସଂଗଠନରେ ମିଳିବ ସ୍ଥାନ। ଲୋକସଭା ନିର୍ବାଚନରେ ଫଳାଫଳ ଆସିବା ପରେ ସମାଜବାଦୀ ପାର୍ଟିର ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଏହାର ଆରମ୍ଭ ହୋଇସାରିଛି। ବିଦେଶରୁ ଫେରିବା ପରେ ସପା ଅଧ୍ୟକ୍ଷ ଅଖିଳେଶ ଯାଦବ ପ୍ରଦେଶଠାରୁ ନେଇ ଜିଲ୍ଲା ପର୍ଯ୍ୟନ୍ତ ସଂଗଠନରେ କାୟାକଳ୍ପ କରିବେ। ଖୁବ୍ ଶୀଘ୍ର ପ୍ରଦେଶ ଅଧ୍ୟକ୍ଷ ଘୋଷଣା କରିପାରନ୍ତି। ନିର୍ବାଚନରେ ବିଏସ୍ପି ସହ ହାତ ମିଶାଇବା ପରେ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ତାହାଦ୍ୱାରା ପୁଣି ଥରେ ମୁଲାୟମ ସିଂ ଯାଦବଙ୍କ ଯୁଗ ଫେରିବ ବୋଲି କୁହାଯାଉଛି। ନମ୍ବର 17, ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ, ମୋଦିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଲେ ଗାନ୍ଧୀ ପ୍ରେମୀ। ଇସ୍ରାଏଲର ମଦ କମ୍ପାନୀ ମାକା ବ୍ରେବ୍ରି ଏହା ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇଛି, ଯାହାକୁ ନେଇ ମହାତ୍ମା ଗାନ୍ଧୀ ନ୍ୟାସନାଲ ଫାଉଣ୍ଡେସନ କର୍ତ୍ତୃପକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିଯୋଗ କରିଛନ୍ତି। କେବଳ ମୋଦି ନୁହେଁ, ବରଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ମଧ୍ୟ ଚିଠି ଲେଖାଯାଇଛି। ମଦ କମ୍ପାନୀ ଓ ଏହାର କର୍ତ୍ତୃପକ୍ଷ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଅଭିଯୋଗ ପତ୍ରରେ ଲେଖାଯାଇଛି ଯେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛାପି ମହାତ୍ମା ଗାନ୍ଧୀ ଆଦର୍ଶ ଅଶୋଭନୀୟ ଢଙ୍ଗରେ ପ୍ରଦର୍ଶନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କୁ ଅହିଂସା ପ୍ରେରଣା ଭାବେ ସାରା ଦୁନିଆ ମଣୁଥିବା ବେଳେ ଏଭଳି ଏକ ବିଜ୍ଞାପନକୁ ତୁରନ୍ତ ହଟାଯିବାକୁ ଦାବି କରାଯାଇଛି। ନମ୍ବର 18, ବିମାନଠାରୁ ଶୀଘ୍ର ପହଞ୍ଚିବ ଏହି ଟ୍ରେନ୍, 2021 ସୁଦ୍ଧା ହୋଇଯିବ ପ୍ରସ୍ତୁତ। ଖୁବ୍ ଶୀଘ୍ର ଚୀନରେ ଏଭଳି ଏକ ଟ୍ରେନ୍ ଦେଖିବାକୁ ମିଳିବ, ଯାହାକି ବିମାନଠାରୁ ମଧ୍ୟ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବ। ଆସନ୍ତା 2021 ସୁଦ୍ଧା ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏହି ଟ୍ରେନ୍ର ନାମ ମେଗଲେଭ୍ ଟ୍ରେନ୍ ହୋଇଥିବା ବେଳେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯାତ୍ରା କରିବ। ଏହି ଟ୍ରେନ୍ଟି ପାରମ୍ପରିକ ଟ୍ରେନ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥିବା ବେଳେ ବର୍ତ୍ତମାନ ଚୀନ ପାଖରେ ସର୍ବାଧିକ ଘଣ୍ଟା ପ୍ରତି 431 କିଲୋମିଟର ବେଗରେ ଗତି କରୁଥିବା ଟ୍ରେନ୍ ରହିଛି। ଚୀନର ରେଳ କର୍ତ୍ତୃପକ୍ଷ କହିଛନ୍ତି ଯେ ବେଜିଂରୁ ସାଙ୍ଘାଇ ଯିବାକୁ ବିମାନରେ 5.5 ଘଣ୍ଟା ସମୟ ଲାଗିଥାଏ। ନମ୍ବର 19, 31 ମିଲିୟନ ପାଉଣ୍ଡ ଓ ଦୁଇ ପିଲାଙ୍କ ସହ ୟୁଏଇରୁ ଖସିଗଲେ ଦୁବାଇର ରାଜକୁମାରୀ ହାୟା। ବିବାହ ବିଚ୍ଛେଦ ହେବା ପରେ ଦୁବାଇର ଆରବପତି ଶାସକଙ୍କ ଷଷ୍ଠ ପତ୍ନୀ ରାଜକୁମାରୀ ହାୟା ବିନ୍ତ ଅଲ ହୁସେନ 31 ନିୟୁତ ପାଉଣ୍ଡ ଓ ସେମାନଙ୍କର ଦୁଇ ପିଲାଙ୍କୁ ଧରି ୟୁନାଇଟେଡ୍ ଆରବ ଏମିରେଟ୍ ଖସି ପଳାଇଛନ୍ତି। ଗଣମାଧ୍ୟମ ଖବର ଅନୁସାରେ, ୟୁନାଇଟେଡ୍ ଆରବ ଏମିରେଟ୍ସର ଉପରାଷ୍ଟ୍ରପତି ପତି ତଥା ପ୍ରଧାନମନ୍ତ୍ରୀ ଶେଖ୍ ମହମ୍ମଦ ବିନ୍ ରସିଦ ଅଲ୍ ମୌକ୍ତମଙ୍କ ପତ୍ନୀ ଲଣ୍ଡନରେ ଆତ୍ମଗୋପନ କରିଥିବା ବିଶ୍ୱାସ କରାଯାଉଛି। ଦୁଇ ପିଲା 11 ବର୍ଷୀୟ ଜଳିଲା ଏବଂ 7 ବର୍ଷୀୟ ଜାୟନ୍ତଙ୍କୁ ଧରି ପ୍ରଥମେ ଜର୍ମାନୀକୁ ଖସି ପଳାଇ ଯାଇଥିଲେ। ସେଠାରେ ରାଜନୈତିକ ଆଶ୍ରୟ ପାଇଁ ଅନୁରୋଧ କରିଥିବା ଜୋର୍ଡାନର ରାଜା ଅବଦୁଲ୍ଲାଙ୍କ ସାବତ ଭଉଣୀ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ନମ୍ବର 20, ସଲମାନଙ୍କୁ ପ୍ରଶଂସାରେ ପୋତିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି Donald Trump Saudi crown prince Mohammed bin ସଲମାନଙ୍କୁ ପ୍ରଶଂସାରେ ପୋତିଛନ୍ତି। ଗୋଟିଏ ପଟେ ସାମ୍ବାଦିକ ଜମାଲ ଖୋସିଦଙ୍କ ଗଣହତ୍ୟା ମାମଲାକୁ ନେଇ ସାରା ବିଶ୍ୱ ସମ୍ପ୍ରଦାୟକୁ ସଲମାନ ବିରୋଧରେ ଆଙ୍ଗୁଳି ନିକ୍ଷେପ ହୋଇଥିଲେ ସୁଦ୍ଧା ଟ୍ରମ୍ପ ସଲମାନଙ୍କୁ ଏ କ୍ଷେତ୍ରରେ ପ୍ରଶଂସା କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଖସୋଗି ହତ୍ୟା ଘଟଣାକୁ ନେଇ ସେ ଖୁବ୍ କ୍ରୋଧାନ୍ୱିତ, କିନ୍ତୁ ଏହି ମାମଲାରେ ସାଉଦି କ୍ରାଉନ୍ ପ୍ରିନ୍ସ ସଲମାନଙ୍କ ଉପରକୁ ଏହି ଆଙ୍ଗୁଳି ନିକ୍ଷେପ କରିପାରିବେନି। ନମ୍ବର 21, ରାଜ୍ୟରେ ଅପରାଧ ବଢ଼ିବା ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ବୟାନ ପ୍ରତି ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପି ପୋଲିସକୁ ଦାୟୀ କରିଥିବା ବେଳେ ତାହାର ପାଲଟା ଜବାବ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ପ୍ରିୟଙ୍କାଙ୍କୁ ପରିହାସ କରି କହିଛନ୍ତି, ଏହା ଖଟା ଅଙ୍ଗୁର ମାମଲା ଅଟେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଶନିବାର ଅଭିଯୋଗ ଆଣି କହିଥିଲେ ଯେ ଅପରାଧୀମାନେ ରାଜ୍ୟର ଖୁଲମ ଖୁଲା ବୁଲୁଛନ୍ତି। ରାଜ୍ୟ ସରକାର ଅପରାଧୀଙ୍କ ମାମଲା ପ୍ରସଙ୍ଗରେ କେବେ ଆତ୍ମସମର୍ପଣ କରିଛନ୍ତି? ପ୍ରିୟଙ୍କାଙ୍କ ଏପରି ବୟାନରେ ପ୍ରତିକ୍ରିୟା ରଖି ଆଦିତ୍ୟନାଥ କହିଛନ୍ତି କି କଂଗ୍ରେସ ଅଧ୍ୟକ୍ଷ ତଥା ରାହୁଲ ଗାନ୍ଧୀ ତାଙ୍କର ପାରିବାରିକ ଆସନ ଆମେଥିରୁ ହାରିବା ହେତୁ ପ୍ରିୟଙ୍କା ରାଗରେ ଆସି ଏପରି କହିଛନ୍ତି। ନମ୍ବର 22, ଏସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରବିବାର ରିପୋର୍ଟ ପ୍ରକାଶ ପାଇଛି। ଏଥିସହିତ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଓ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ ପରି ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 23, ଅଳ୍ପକେ ଅଟକିଲା ଦୁର୍ଘଟଣା, ରନୱେ ବାହାରେ ଲ୍ୟାଣ୍ଡ ହେଲା ଏୟାର ଇଣ୍ଡିଆ ବିମାନ। ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ମାଙ୍ଗାଲୁରୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନଟି ରନୱେ ଲ୍ୟାଣ୍ଡ କରିବା ବେଳେ ଘୋଷାରି ହୋଇ ରନୱେ ନିକଟସ୍ଥ ଘାସ ଉପରେ ଲ୍ୟାଣ୍ଡ କରିଥିବା ସୂଚନା ରହିଛି। ଏହି କାରଣରୁ ବିମାନ ବନ୍ଦରରେ ସମସ୍ତ କାର୍ଯ୍ୟକୁ ଏବେ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ବିମାନଟି ଦୁବାଇ ଆସୁଥିଲା। ସେଥିରେ ସର୍ବମୋଟ 183 ଜଣ ଯାଉଥିଲେ। ସାମୟିକ ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନାହିଁ। ବିମାନଟିରେ କ'ଣ ତ୍ରୁଟି ରହିଥିବା ହେତୁ ଏପରି ଘଟିଛି, ଇଞ୍ଜିନିୟରମାନେ ତାହାର ନିରୀକ୍ଷଣ କରୁଛନ୍ତି। 24, ଜୁଲାଇରେ 5ରୁ 10ଟି ଖଣି ନିଲାମ ହେବ, କହିଲେ ମନ୍ତ୍ରୀ। ଆସନ୍ତା ଜୁଲାଇ ମାସରେ ରାଜ୍ୟର ସରକାର 5ରୁ 10ଟି ଖଣି ନିଲାମ କରିବେ ବୋଲି ରାଜ୍ୟ ଇସ୍ପାତ ଓ ଖଣିଜ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଭାରତୀୟ ଖଣି ଇଞ୍ଜିନିୟର ସଂଘର ଭୁବନେଶ୍ୱର ସୁକିନ୍ଦା ଚାପ୍ଟର ପକ୍ଷରୁ ହୋଟେଲ ପାଲ୍ ହାଇଟ୍ସରେ ଆୟୋଜନ କରାଯାଇଥିବା ଦାୟିତ୍ୱ ଖଣି ଖନନ ଶୀର୍ଷକ ସେମିନାରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀ ମଲ୍ଲିକ କହିଛନ୍ତି ଯେ ନିଲାମ ପାଇଁ 36ଟି ଖଣି ପ୍ରସ୍ତୁତ ହୋଇ ରହିଛି। ସେଗୁଡ଼ିକ ମଧ୍ୟରୁ 5ରୁ 10ଟି ଖଣିକୁ ଆମେ ଆସନ୍ତା ମାସରେ ନିଲାମ କରିବୁ। ଏସ୍ବିଆଇ କ୍ୟାପ୍କୁ ଟେଣ୍ଡର ପ୍ରକ୍ରିୟା ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ସଂସ୍ଥା ଯେପରି ଖଣିର କାଗଜପତ୍ର ପ୍ରସ୍ତୁତ କରିବ, ସେହି ସବୁ ଖଣିକୁ ନିଲାମ କରାଯିବ ବୋଲି ସେ କହିଛନ୍ତି। ନମ୍ବର 25, MS ଧୋନିଙ୍କ ତ୍ରୁଟି, ଇଂଲଣ୍ଡକୁ ଜୀବନ ଦାନ ଦେଲା ଭାରତ। ଆଇସିସି ବିଶ୍ୱକପ୍ 2019ରେ ଭାରତର ଇଂଲଣ୍ଡ ମଧ୍ୟରେ ମହତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଟସ୍ ହାରି ଭାରତ ପ୍ରଥମେ ବୋଲିଂ କରୁଛି। ମାତ୍ର ଖେଳର ଆରମ୍ଭରେ ଭାରତ ୱିକେଟ୍ ନେବାର ସୁବର୍ଣ୍ଣ ସୁଯୋଗ ହରାଇଛି। ଏହି ସୁଯୋଗ ଇଂଲଣ୍ଡ ବ୍ୟାଟିଂରେ 11ତମ ଓଭରରେ ଆସିଥିଲା। ଏହି ସମୟରେ ଜାସନ ରୟ ବ୍ୟାଟିଂ କରୁଥିଲେ। ଭାରତୀୟ ଦଳ ଡିଆର୍ଏସ୍ ନେବା ପଛଘୁଞ୍ଚା ଦେବାରୁ ରାୟ ଜୀବନ ଦାନ ମିଳିଥିଲା। ଜୀବନଦାନର ଫାଇଦା ଉଠାଇ ରୟ 66 ରନ୍ ବିସ୍ଫୋରଣ ପାଳି ଖେଳିଥିଲେ। ନମ୍ବର 26, ଲୋକପ୍ରିୟତା ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା କେଶବ ରାଉତଙ୍କ ପରଲୋକ। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା, ଅଭିନେତା ତଥା ରାଜନେତା କେଶବ ରାଉତଙ୍କ ପରଲୋକ ଘଟିଛି। ରବିବାର ତାଙ୍କର କଟକ ସ୍ଥିତ ଶଙ୍କରପୁର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ତାଙ୍କୁ 68 ବର୍ଷ ବୟସ ହୋଇଥିଲା। କେଶବ ରାଉତ 1988 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଚଳଚ୍ଚିତ୍ର ଛବି ସୁନା ଚଢ଼େଇ ଜରିଆରେ ଚଳଚ୍ଚିତ୍ର ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କରିଥିଲେ। ଏହି ସିନେମାରେ ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି।
ପରେ ସେ ସୁନା ସଂସାର ଏବଂ ସୁନା ହରିଣୀ ଆଦି ଓଡ଼ିଆ ସିନେମାର ପ୍ରଯୋଜନା କରିଥିଲେ। ନମ୍ବର 27, ବଲିଉଡକୁ ଅଲବିଦା କହିଲେ ଦଙ୍ଗଲ ଗାର୍ଲ ଜାଇରା। ଜାଇରା ୱାସିଂ ଦଙ୍ଗଲ ଓ ସିକ୍ରେଟ ସୁପରଷ୍ଟାର ଭଳି ଫିଲ୍ମରେ ନିଜର ଅଭିନୟ ଦକ୍ଷତା ଦେଖାଇ ସାରିଥିବା ଏ ଅଭିନେତ୍ରୀ ସବୁଦିନ ପାଇଁ ବଲିଉଡକୁ ଅଲବିଦା କହିଦେଇଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଯୋଗେ ଏହି ସୂଚନା ଦେଇଛନ୍ତି। ହଠାତ୍ ଏହି ଖବର ଦେଇ ଜାଇରାଙ୍କ ଫ୍ୟାନ୍କୁ ଚକିତ କରିଦେଇଛନ୍ତି। ସେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, 5 ବର୍ଷ ପୂର୍ବରୁ ବଲିଉଡରେ ପାଦ ରଖିଥିଲି ଆଉ ଏହା ମୋ ଜୀବନ ଶୈଳୀ ବଦଳାଇ ଦେଇଥିଲା। ଖୁବ୍ କମ୍ ଦିନରେ ମୋତେ ଯେଉଁ ପରିଚୟ ମିଳିଥିଲା, ସେଥିପାଇଁ ମୁଁ ବହୁତ ଖୁସି। ଏବେ ମୁଁ ବଲିଉଡ ଛାଡ଼ିବାକୁ ବାଧ୍ୟ ହେଉଛି। ମାୟାନଗରୀରେ ଦୂରେଇ ରହୁଥିବା ଅନୁଭବ କରୁଛି, ତେଣୁ ବଲିଉଡ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ଦେଢ଼ଶୁର ବାହାଘରରେ ପ୍ରିୟଙ୍କାଙ୍କ ଦେଶୀ ଅବତାର। ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରାଙ୍କର ଦେଢ଼ଶୁର ଜୋ ଜନସନ ଦ୍ୱିତୀୟ ଥର ଲାଗି ସୋଫି ଟର୍ନରକୁ ବିବାହ କରିଛନ୍ତି। ଏହି ଆଡ଼ମ୍ବରପୂର୍ଣ୍ଣ ବିବାହ ଫ୍ରାନ୍ସର ଏକ ରାଜମହଲରେ ସମ୍ପନ୍ନ ହୋଇଛି। ନିଜ ସ୍ୱାମୀ ଓ ଶ୍ୱଶୁର ଘର ପରିବାର ସହ ପିସି ଫ୍ରାନ୍ସରେ ଡେରା ପକାଉଥିବା ବେଳେ ସେଠାରେ ଖୁବ୍ ମସ୍ତି କରୁଥିବା ଫଟୋ ଭାଇରାଲ ହୋଇଛି। ନମ୍ବର 29, ବିଶ୍ୱକପ୍ ପାଣିରେ ପଡ଼ିଲା ରୋହିତ ଶର୍ମାଙ୍କ ଶତକ। ଭାରତ ବିପକ୍ଷରେ ଇଂଲଣ୍ଡ 31 ରନ୍ରେ ବିଜୟୀ। ଆଇସିସି ବିଶ୍ୱକପ୍ର 38ତମ ମ୍ୟାଚ୍ରେ ରବିବାର ଇଂଲଣ୍ଡ ଠାରୁ ଭାରତ 31 ରନ୍ରେ ପରାସ୍ତ ହୋଇଛି। ଚଳିତ ବିଶ୍ୱକପ୍ରେ ଏହା ହେଉଛି ଭାରତର ପ୍ରଥମ ପରାଜୟ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭରରେ 5ଟି ୱିକେଟ୍ ହରାଇ 306 ରନ୍ କରିଛି। ଏହି ବିଜୟ ସହ ଇଂଲଣ୍ଡର ସେମିଫାଇନାଲ ମ୍ୟାଚ୍ ଖେଳିବାର ଆଶା ବଢ଼ିଛି। ନମ୍ବର 30, ଅସରାଇ ବର୍ଷାରେ ପୁଣି ଉବୁଟୁବୁ ହେଲା ରାଜଧାନୀ ଭୁବନେଶ୍ୱର। ଅସରାଇ ବର୍ଷାରେ ପୁଣି ଉବୁଟୁବୁ ହେଲା ରାଜଧାନୀ ଭୁବନେଶ୍ୱର। ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ସ୍ଥିତି। ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱର ରାସ୍ତାରେ ଲହଡ଼ି ଭାଙ୍ଗିଛି ଆଣ୍ଠୁଏ ପାଣି। ରାଜପଥ ମଝିରେ ବି ଅଟକି ଯାଇଛି ଯାନବାହନ। ଇସ୍କନ ମନ୍ଦିରର ନିକଟରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରବିବାର ସନ୍ଧ୍ୟାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବର୍ଷା। ପୁରା ରାଜଧାନୀ ବର୍ଷା ଭିଜି ଲଘୁଚାପ ପ୍ରଭାବରେ ଆଗକୁ ଆହୁରି ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ମୋତେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଆକ୍ଚୁଆଲି କେମିତି ଲାଗିଲା ନ୍ୟୁଜ୍ ଗୁଡ଼ିକ। ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ଏଭଳି ଭିଡ଼ିଓ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।